ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ମାମୁଁ ଝିଅ, ମୋ ଝିଅ ସବୁ ଆମେ ବାହାରି ଗଲୁ ଗଣେଶ ଠାକୁର ଦେଖିବା ପାଇଁ, ମାନେ ମେଢ଼ ବୁଲିବା ପାଇଁ। ଆପଣମାନଙ୍କୁ ବି ବୁଲେଇ ନେବି ବାଲେଶ୍ୱର ମେଢ଼ କେମିତି ହେଇଥିଲା।
ମୁଁ ଯାଇକି ନେଇ ଆସିବି। ତାପରେ ମୁଁ ଗାଡ଼ି ସଜ କଲେ ଲେଟ୍ ହେଇଯିବ ନା ତ।
ଆସ। ନମ କର, ନମ କର, ନମ କର। ମୂଷା ଅଛନ୍ତି। ହାଏ ମୂଷା ହାଣ୍ଡି ଭିତରେ ବସୁଛନ୍ତି। ମୂଷା କାହାନ୍ତି ଦେଖ ନା, କିସ କରୁଛନ୍ତି ମୂଷା? ନା, କହିଲେ ଆଉ ଗୋଟେ, ଆଉ ଗୋଟେ। ମୂଷା ଅଛି ତଳେ ତାର।
ଏଇ ପରା ଏଇ ଆଉ।
ଆସ ଆସ। ଏଇ ଦେଖ, ଦେଖିଲ? ହଁ, ଆହୁରି ଦେଖିବା। ହଁ।
ହ୍ୟାଲୋ, ଆରେ ହଁ, ମୁଁ ଗଲି ପାଣି।
ହେ ହେଇ ହାଇ ପରା ମୂଷା, ତମେ ଖାଲି ମୂଷାକୁ ଖୋଜୁଥାଅ।
ଆଉ ତାକୁ ମିଳିବ।
ୟା ଖାଲି ବୁଲୁଛେ।
ହଁ।
ଫଟୋ ଉଠେଇନି କେହି।
ହଁ, ହାଇ, ଆଗର ଦେଖ କେତେ ସୁନ୍ଦର।
ହାତରେ।
ମାମା ଦେଖ, ଏ ହେଇ ଦେଖ। ସବୁଠୁ ସୁନ୍ଦର। ଦେଖୁନ, ପୁରା କ୍ୟୁଟ୍ ଗୁଲୁ ମୁଲୁ ହେଇଛନ୍ତି, ନୁହେଁ ନା? ମାମା, ସେପଟେ ଦେଖ ଠାକୁର, ଇଆଡ଼କୁ ଅନେଇଛ। ବକ୍ରତୁଣ୍ଡାୟ ଗୌରୀତନୟା। ଆଜ୍ଞା। ବାଲେଶ୍ୱରରେ ମେଢ଼ କେମିତି ହେଇଥିଲା ଆପଣମାନଙ୍କୁ ତ ଦେଖେଇଲି। ଆଉ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଆଉ ଆପଣମାନଙ୍କର କେମିତି ମେଢ଼ ହେଇଥିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଯେଉଁମାନେ ବାଲେଶ୍ୱରରେ ସେମାନେ ଯାଇଥିଲେ କି ନାହିଁ ବୁଲିବା ପାଇଁ, ସେଇଟା ବି ମଧ୍ୟ କହିବେ। ପୁରା ଲାଷ୍ଟକୁ ଆମେ ଯାଇଥିଲୁ ଲରି କ୍ଲବ୍ ପାଖର ସେଇ ଯେଉଁ ମେଢ଼ ଦେଖିବା ପାଇଁ, ଠାକୁରଙ୍କୁ ଦେଖିବା ପାଇଁ ଯାଇଥିଲୁ। ବାବାରେ, ସେଠି ଯେ ଲମ୍ବା ଲାଇନ୍, ଆମେ ଦୂରରୁ ହିଁ ଦେଖିଦେଲୁ। ତ ଆଜିକା ଭିଡ଼ିଓଟା ଏଇଠି ରଖୁଛି, ରହିଲି, ଟାଟା।